ମୁଖ୍ୟମନ୍ତ୍ରୀ ୟାକୁ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ଦେଖନ୍ତୁ, ନିଜେ ଜଣେ ମହିଳା, କି ଏଇଭଳି ଦୁଷ୍କର୍ମ କାହିଁକି ଆମ ରାଜ୍ୟରେ ବଢି ଚାଲିଛି। ଯେମିତି କହିବି, ଭୟଭୀତ ସମସ୍ତେ ହେଇଯାଇଛନ୍ତି ଯାହା ସିଚୁଏସନ ହେଇଗଲାଣି ଓଡ଼ିଶାରେ। ଗତ ଆସେମ୍ବଲିରେ ବି ମଧ୍ୟ ଏସବୁ ଜିନିଷ ଆମେ ଉଠେଇଥିଲୁ କି ଯେତିକି ଲ ଆଣ୍ଡ ଅର୍ଡର ହବା କଥା ସେଇଟା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲାଣି। ଯେତିକି ସୁରକ୍ଷା ପାଇଁ, ନାରୀ ସୁରକ୍ଷା ପାଇଁ ଆଗକୁ ଯିବା କଥା, ଯଦି କଟକରେ ଏଇଭଳି କାଣ୍ଡ ହେଇପାରୁଛି, କଟକ ଗୋଟେ ପୁରା ପପୁଲେଟେଡ୍ ସିଟି, ତା ମଧ୍ୟରେ ଗୋଟେ ବାଦାମବାଡ଼ି ଭଳି ଅଞ୍ଚଳରେ ଯଦି ଏଇଭଳି ଦୁଷ୍କର୍ମ ହେଇପାରୁଛି, ତାମାନେ କୋଉଠି ନା କୋଉଠି ଲ ଆଣ୍ଡ ଅର୍ଡର, ପୁଲିସ ପ୍ରଶାସନର ବି ଭୁଲ। ଆହୁରି ତାଗିଦ ହେବାକୁ ପଡ଼ିବ। ଆଉ ଏଇଟା ଏସ୍କାଲେଟ୍ ହେଇକି ଆମର ଯୋଉ ହୋମ୍ ଡିପାର୍ଟମେଣ୍ଟର ହେଡ୍ ଅଛନ୍ତି, ଡିଜି ପୁଲିସ ମଧ୍ୟ ଏହାକୁ ତାଗିଦ କରିବା ଦରକାର, କାରଣ ମହିଳା ସୁରକ୍ଷା ପ୍ରୋଭାଇଡ କରିବା ହେଉଛି ଆମର ପ୍ରଥମ ଗୁରୁତ୍ୱ। ନିଶ୍ଚୟ ଆଲୋଚନା କରିକି ରିପୋର୍ଟ ମଧ୍ୟ ମାଗିଛୁ, କ'ଣ ହେଇଛି, ଝିଅଟା କୋଉଠି ଅଛି, କେମିତି କ'ଣ କଣ୍ଡିସନରେ ଅଛି, ଦୋଷୀମାନଙ୍କୁ ଧରା ପଡ଼ିଛନ୍ତି। ଆଉ ମୁଁ ବାରମ୍ବାର ବାରମ୍ବାର କହିଛି, ଯେହେତୁ ଷ୍ଟାଣ୍ଡିଂ କମିଟିରେ ମୁଁ ନିଜେ ୱିମେନ୍ ଚାଇଲ୍ଡ ଡେଭଲପମେଣ୍ଟରେ ଅଛି, ଲାଷ୍ଟ ଷ୍ଟାଣ୍ଡିଂ କମିଟିରେ ମଧ୍ୟ ଆମେ ଦେଇଥିଲୁ ପ୍ରସ୍ତାବ କି ଏଥରକ ଆମ ରାଜ୍ୟରେ ଗୋଟେ ଲ ଆସିବା ଦରକାର, ଯୋଉ ଲ ଆସିବା ଦରକାର ମହିଳା ସେଫ୍ଟି ପାଇଁ ଆଉ ଏଇଭଳି ଦୁଷ୍କର୍ମ ପାଇଁ କି କେମିତି କଡ଼ା କଡ଼ା ପନିଶମେଣ୍ଟ ଦିଆ ହେଇପାରିବ, ତାହେଲେ ହିଁ ଗୋଟେ ଡର ଭୟ ଲାଗିବ ସମସ୍ତଙ୍କ ମନରେ। ସିସିଟିଭି ପାଇଁ ବି ମଧ୍ୟ କୁହାଯାଇଥିଲା କି ଆପଣ ବାହାନା ମାରନ୍ତୁ ନାହିଁ, ଫଣ୍ଡସ୍ ନାହିଁ, ଫଣ୍ଡସ୍ ନାହିଁ, ପୁଲିସର କର୍ତ୍ତବ୍ୟ, ଆପଣ ସିସିଟିଭି ସବୁ ଜାଗାରେ ଲଗାନ୍ତୁ।
ବିଧାନସଭା ଆସୁଛି, ବିଧାନସଭାରେ ନେଇକି ମଧ୍ୟ କ୍ୱେଶ୍ଚନ କରିବେ?
ଦେଖନ୍ତୁ, ବିଧାନସଭାରେ ନିହାତି ସବୁ ଜିନିଷ କ୍ୱେଶ୍ଚନ ହବ, କିନ୍ତୁ ସରକାର ଯଦି ଅପେକ୍ଷା କରିବ, ଶୋଇ ପଡ଼ିବ କି ନାଇଁ ବିଧାନସଭା ଆସୁ, ପ୍ରଶ୍ନ ଉଠିବ, ତାପରେ ଆମେ କାମ କରିବୁ, ସେ ଠିକ କଥା ନୁହେଁ। ଆହୁରି 20 ଦିନ ଅଛି ବିଧାନସଭା ପାଇଁ, ତା ପୂର୍ବରୁ ସେମାନେ ତାଗିଦ ହେଇଯାଆନ୍ତୁ, ଆକ୍ସନ ନିଅନ୍ତୁ ଡିଜି ପୁଲିସ ମାଧ୍ୟମରୁ। ମୁଖ୍ୟମନ୍ତ୍ରୀ ୟାକୁ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ଦେଖନ୍ତୁ, ନିଜେ ଜଣେ ମହିଳା, କି ଏଇଭଳି ଦୁଷ୍କର୍ମ କାହିଁକି ଆମ ରାଜ୍ୟରେ ବଢି ଚାଲିଛି।
ମ୍ୟାଡ଼ାମ, ଆଉ ଗୋଟେ କଥା ହଉଛି ଯେ ଗତକାଲି ହାଇକୋର୍ଟ ଗୋଟେ ଡିଟେଲ ଓପିନିଅନ ଦେଇଛନ୍ତି, ମୋ ବସ୍ ଚଳାଚଳ ଯେଉଁଭଳି ଭାବରେ ଚାଲୁଛି ସହର ଭିତରେ, ତା ଉପରେ ଆପଣଙ୍କର କ'ଣ
ଦେଖନ୍ତୁ, ମୋ ବସ୍ର ଯୋଉଠି ଯୋଉଠି ଜାଗା ଅଛି, ଫାଙ୍କା ଅଛି ସିଡିଏ ଅଞ୍ଚଳରେ and ଆମର ଅଲଗା ଅଞ୍ଚଳରେ ବିଦ୍ୟାଧରପୁର ବଗେରାରେ, ସେଇଠି ରୁଟ୍ଟା ପୁରା ଭଲସେ ଯାଉ। ମୁଁ ଆଉ ଗୋଟେ ପ୍ରସ୍ତାବ ମଧ୍ୟ ଆସେମ୍ବଲିରେ ପକେଇଥିଲି କି ଛୋଟିଆ ଭର୍ଜନ ଅଫ୍ ମୋ ବସ୍ର କିଛି ପ୍ଲାନିଂ ଅଛି କି? ଯେମିତି ଆଗରୁ ଆପଣଙ୍କୁ ମନେ ଅଛି, ଗୋଟେ ବସ୍ ଟାଇପ୍ର ଯାଉଥିଲା ସିଟି ଭିତରେ, ଛୋଟ ଛୋଟ ଭେହିକଲ ଯଦି ମୋ ବସ୍ରେ କନଭର୍ଟ ହେଇପାରିବ, ଟାଟା ଏସି ବଗେରା ବି ଯଦି ସେଇ ସ୍କିମ୍ରେ ସେମାନେ କନଭର୍ଟ କରିକି ଗୋଟେ ନାଁ ଦେଇପାରିବେ, ତ ସିଟି ଭିତରେ ଯୋଉ ସ୍କୁଲ ଗୁଡ଼ାକ ପିଲାମାନେ ଯାଉଛନ୍ତି ସେମାନଙ୍କୁ ବି ବେନିଫିଟ୍ ମିଳିପାରିବ। ସିଟି ଭିତରୁ ବି ପିଲାମାନେ ଯାଇକି ସବୁଆଡ଼େ ଯାଇପାରିବେ, ଲୋକମାନେ ବି ୟୁଜ୍ କରିପାରିବେ।